ବାଲେଶ୍ୱର ଖନ୍ତପଡ଼ା ଥାନା ବରୁଣ ସିଂ ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପରକୀୟା ପ୍ରୀତି ଯୋଗୁଁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ବରୁଣ ସିଂ ଗାଁର ଜୟଦେବ ପ୍ରଧାନଙ୍କୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ତିଲୋତ୍ତମା ପ୍ରଧାନ ଓ ଶେରଗଡ଼ ଛକର ହାଉଡ଼ା ବେହେରା ନାମକ ଜଣେ ପାନ ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ଗତ 19 ତାରିଖ ରାତିରେ ଜୟଦେବ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ କୁରାଢ଼ୀରେ ଆକ୍ରମଣ କରିଥିଲା। ଜୟଦେବ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ସ୍ତ୍ରୀ ତିଲୋତ୍ତମା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା। ଘଟଣା ଦିନ ରାତିରେ ଜୟଦେବ ଶୋଇଥିବା ବେଳେ ପ୍ରେମିକ ହାଉଡ଼ା ବେହେରା ସହ ମିଶି ତିଲୋତ୍ତମା ଜୟଦେବଙ୍କୁ ଆକ୍ରମଣ କରିଥିବା ପୁଲିସ ସ୍ପଷ୍ଟ କରିଛି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଆଁରମୁଣ୍ଡା ଜଙ୍ଗଲ ବୀରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବାସଭବନରେ ଚଢ଼ାଉ କରି ଛାନଭିନ ଜାରି ରଖିଛି ଭିଜିଲାନ୍ସ। ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୀରମିତ୍ରପୁର ବନମୁଣ୍ଡାରେ ଦୁଇଟି ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିବା ବେଳେ ଦମପଡ଼ାରେ ଥିବା ଶ୍ୱଶୁର ଘର ଓ ଜଙ୍ଗଲ ବୀରା କାର୍ଯ୍ୟାଳୟରେ ବି ରେଡ୍ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କର। କୁଳାଧିପତି ଡାକିଲେ କୁଳପତିମାନଙ୍କ ବୈଠକ। ରାଜଭବନରେ ଅନୁଷ୍ଠିତ ହୋଇଛି କୁଳପତିମାନଙ୍କର ବୈଠକ। କୁଳାଧିପତି ତଥା ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ 13ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଓ ରେଜିଷ୍ଟ୍ରାରଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଥିଲା ଆଲୋଚନା।
University has been ranked at 7th position among the best 60 higher education institutions of the country and granted autonomy by UGC on 20th March 2018 this year. Anthropology Department of Utkal University has been selected as one among the 75 national resource center in the country.
Especially we don't have any structure for giving financial aid, but in case of technical support, our department is there, always there to extend our hand to giving technical support in whichever the university, those who want to develop their sports complex, we would love to extend our helping hand in that thing.
Koraput ଜିଲ୍ଲା ବୋରିଗୁମା ଥାନା ପୁଲିସ ହାତରେ ଧରାପଡ଼ିଛି ଚାରିଜଣିଆ ହାଇୱେ ଡକାୟତ ଗ୍ୟାଙ୍ଗ। ସେମାନଙ୍କଠାରୁ ଜବତ ହୋଇଛି ଏକ ମାଉଜର, 2 ରାଉଣ୍ଡ ଗୁଳି, ଗୋଟିଏ ଖଣ୍ଡା ଓ ଗୋଟିଏ ବୋଲେରୋ ଗାଡ଼ି। ଗିରଫ ଡକାୟତମାନେ ହେଲେ କାଳିଆ ହୋତା, ବିମଳ ହରିଜନ, ରବୀନ୍ଦ୍ର ବାରିକ, ଅଶ୍ୱିନୀ ଖରା। ଡକାୟତଙ୍କ ଟାର୍ଗେଟରେ ଥିଲା ଜାତୀୟ ରାଜପଥ 26ରେ ଯାଉଥିବା ଟ୍ରକ୍ ଓ 12 ଚକିଆ ଗାଡ଼ି। ବିଶେଷ କରି କାଜୁ, ଇଲେକ୍ଟ୍ରିକ୍ ସାମଗ୍ରୀ ଯାଉଥିବା ଟ୍ରକ୍ ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ବନ୍ଧୁକ ମୁନରେ ଟ୍ରକ୍ ଚାଳକକୁ ଅପହରଣ କରି ଟ୍ରକ୍ରେ ଥିବା ସମସ୍ତ ସାମଗ୍ରୀ ଲୁଟି ନିଅନ୍ତି। ଜବତ ହୋଇଥିବା ବୋଲେରୋ ଗାଡ଼ିରେ ଡକାୟତମାନେ ଡକାୟତି କରି ଖସିଯାଆନ୍ତି। ସୋମବାର ପାଟ୍ରୋଲିଂ କରୁଥିବା ବେଳେ ବୋରିଗୁମା ପୁଲିସ ହାତରେ ଧରାପଡ଼ିଥିଲା ଏହି ଗ୍ୟାଙ୍ଗ। ତେବେ ଘଟଣାସ୍ଥଳରୁ ଗ୍ୟାଙ୍ଗର ଆଉ 3 ଜଣ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଇନଚାର୍ଜ। ଶ୍ରୀମନ୍ଦିର ଭିତର କାଠରେ ଲାଗିବ ସିସିଟିଭି। ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣା ପରେ ଭିତର କାଠରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏସ୍ପି ଓ ନୀତି ପ୍ରଶାସକ ଉପସ୍ଥିତ ରହିବା ସହ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ନୀତି ସମୟରେ ସିସିଟିଭିକୁ ବନ୍ଦ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ଅନେକ ସମୟରେ ଭିତର କାଠ ନିକଟରେ ଅଘଟଣ ଘଟୁଥିବାରୁ ସିସିଟିଭି ଲଗାଇ ଘଟଣାର ଅନୁଧ୍ୟାନ କରାଯିବ। ପୂର୍ବରୁ ଏଠାରେ ସିସିଟିଭି ଥିବାବେଳେ ଜଗମୋହନ ମରାମତି ଯୋଗୁଁ ସିସିଟିଭିକୁ କଢ଼ାଯାଇଥିଲା। ଅନ୍ୟପଟେ ସେବାୟତଙ୍କ ବିଶୃଙ୍ଖଳା ଆଚରଣକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଇନ 21 ଧାରାରେ ଦୁଇ ସେବାୟତଙ୍କୁ ସେବାରୁ ବହିଷ୍କୃତ କରାଯାଇଛି। ଦୁଇ ସେବାୟତ ହେଲେ ମଦନମୋହନ ଖୁଣ୍ଟିଆ ଓ ସୋମନାଥ ମେକାପ।